ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ଗୋଟିଏ ଛାନ୍ଦ ପରିବେଷଣ ହେବ। ବୈଦେଶ୍ୟ ବିଳାସ ବନୁପ୍ରାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଞ୍ଚତିଂଶ ଛାନ୍ଦ ଆଜ୍ଞା। ବୈଦେଶ୍ୟ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସର୍ବ ଉତ୍କୃଷ୍ଟ କାବ୍ୟ ହେଲା ବୈଦେଶ୍ୟ ବିଳାସ। ସବୁ ଆଜ୍ଞା ବହୁତ ବହୁତ ପଦ, 20 ପଦ, 32 ପଦ, 52 ପଦ, 42 ପଦ। ଆମେ ଗାଇବା ଆମର ପଞ୍ଚତିଂଶ ଛାନ୍ଦ। କୋଉ ବେଳ ସମୟର କଥା ଆଜ୍ଞା?
କେଉଁପରି?
ନା, ରାବଣ ମା ଜାନକୀଙ୍କୁ ନେଇ ଅଶୋକ ବନରେ ରଖିଛନ୍ତି। ଏଣେ ହନୁମାନ ପ୍ରଭୁ ବାର୍ତ୍ତା ଆଣି ମା ଜାନକୀଙ୍କ ନିକଟରେ ପହଞ୍ଚେଇଛନ୍ତି ଆଜ୍ଞା। ହନୁମାନ ଯାଇଛନ୍ତି, ସେ ଲଙ୍କାଗଡ଼ରେ ବୁଲି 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 ଆସି ସେ ଯାଇକିରି କେଉଁ ଜାଗାରେ ପହଞ୍ଚିଲେ?
କେଉଁ ଜାଗାରେ?
ନା, ବିଭୀଷଣ ଗୃହରେ ଯାଇକିରି ପହଞ୍ଚିଲେ। ଯେତେବେଳେ ବିଭୀଷଣ ଗୃହରେ ପହଞ୍ଚିଛନ୍ତି, ସେ ଦେଖିଲେ କାନ୍ଥରେ ଲେଖା ହେଇଛି ରାମ ନାମ, ପୁଣି ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଆଙ୍କି ଦେଇଛନ୍ତି, କାନ୍ଥରେ ରାମ ନାମ ଲେଖା ହେଇଛି, ପୁଣି ବୃନ୍ଦାବତୀଙ୍କର ଗଛଟି ଲଗା ହୋଇଛି। ହନୁମାନ ଦେଖି ଚିନ୍ତା କଲେ, କହିଲେ, ଆରେ ଲଙ୍କାରେ ପୁଣି ହରି ଶବ୍ଦ, ଏ ମହାତ୍ମା କିଏ? ତାଙ୍କୁ ଯାଇ ମୁଁ ନିଶ୍ଚୟ ଭେଟିବି। ହେଲେ ଲଙ୍କାଗଡ଼ରେ ବୁଲି ବୁଲି ଆସିଲି, ମା ସୀତା କୋଉଠି ଅଛନ୍ତି ମୁଁ ଭେଟି ପାରିଲି ନାହିଁ।
ନାହିଁ।
ସେ କଣ କଲେ? ନିଜର ରୂପ ବଦଳେଇ ଦେଲେ, ଗୋଟିଏ ବ୍ରାହ୍ମଣ ରୂପ ଧାରଣ କରି ସେ ଯାଇଛନ୍ତି ବିଭୀଷଣଙ୍କ ନିକଟକୁ। ଏହି ସମୟରେ ବିଭୀଷଣ ଏବଂ ହନୁମାନଙ୍କର କଥୋପକଥନ ହେଇଛି। ହନୁମାନ ପଚାରିଲେ, ତୁମେ କଣ ରାକ୍ଷସର କୂଳର ନୁହଁ କି? ବିଭୀଷଣ କହିଲେ, ମୁଁ ରାକ୍ଷସ କୂଳରେ ହିଁ ଜନ୍ମ ହୋଇଛି। ତାହେଲେ ତୁମେ ଯୋଉ କାନ୍ଥରେ ଲେଖିଛ ରାମ ନାମ, ରାବଣ ତମକୁ କେବେ ଆସିକି ପଚାରିନି କି କେବେ କହିନି ମଧ୍ୟ ଯେ ତମେ ମୋ ଭାଇ ହେଇ ମୋ ଶତ୍ରୁର ନାଁଟି କାହିଁକି କାନ୍ଥରେ ଲେଖିଛ?
ଲେଖିଛ।
ସେତେବେଳେ ବିଭୀଷଣ କହିଲେ, ନିଶ୍ଚୟ ନିଶ୍ଚୟ ମତେ ରାବଣ ଆସି ପଚାରିଛି। ପଚାରିଲେ ମୁଁ ତାକୁ କହିଦିଏ ଯେ ଇଏ ମୋ ଶତ୍ରୁର ନାମ ନୁହଁ, ମୁଁ ତୁମ ନାମ ଏବଂ ଭାଉଜଙ୍କ ନାମ ସଦା ସର୍ବଦା ଜପୁଛି। କାହିଁକି ଆଜ୍ଞା? ରାବଣ ଆଉ ମନ୍ଦୋଦରୀ, ରାରେ ଆସିଲେ ରାବଣ, ରାରେ ଆସିଲେ ପୁଣି ରାମ, ମରେ ଆସିଲେ ମନ୍ଦୋଦରୀ, ରାବଣ ମନ୍ଦୋଦରୀ। ଆଜ୍ଞା, ଆଙ୍କର ଗୋଟିଏ ଅକ୍ଷର, ତାଙ୍କର ଗୋଟିଏ ଅକ୍ଷର। ସେ କହୁଛନ୍ତି ଯେ ତୁମର ଗୋଟିଏ ଅକ୍ଷର ଏବଂ ମୋର ଭାଉଜଙ୍କର ଗୋଟିଏ ଅକ୍ଷର ମିଶି ମୁଁ ରାମ ଲେଖିଦେଇଛି। ମୁଁ ସଦା ସର୍ବଦା ଆପଣଙ୍କର ନାମ ଜପ କରୁଛି, ଏହା ମୁଁ ରାବଣକୁ କହି ବୁଝେଇ ଦେଇଛି। ଏହି ସମୟରେ ଆଜ୍ଞା ହନୁମାନ ପଚାରିଲେ, ତୁମେ ଯଦି ରାମଙ୍କର ଭକ୍ତ ତାହେଲେ ମା ଜାନକୀ କେଉଁଠି ଅଛନ୍ତି ମତେ ଟିକେ କହିପାରିବ କି? ସେତେବେଳେ ହନୁମାନଙ୍କୁ ବିଭୀଷଣ କହିଛନ୍ତି ଯେ ତୁମେ ଅଶୋକ ବନକୁ ଚାଲିଯାଅ, ସେହି ଜାଗାରେ ମା ଅଛନ୍ତି। ଏହି ସମୟରେ ହନୁମାନ ଯାଇ ଆଜ୍ଞା ମହୁମାଛି ରୂପ ଧାରଣ କରି ଶିଶୁବା ବୃକ୍ଷ ମୂଳରେ ବସିଛନ୍ତି। ଏଣେ ଲଙ୍କାର ଦେବୀ ଯାଇ ରାବଣକୁ ସ୍ୱପ୍ନ ଦେଶାରେ କହୁଛନ୍ତି। ଶୁଣନ୍ତୁ ଆଜ୍ଞା। ହଁ, ବୁଧେ ଶୁଣିବା ହେଉ ସୁମତି ବୈଶ୍ରବଣେ ଲଙ୍କ ଦେପତି ବିହିଲା ସନ୍ଦେଶ ହେଲାଟି ଯିବେ ବାର୍ତ୍ତା ପ୍ରବେଶ ଜାନକୀ ପତି ଆଜ୍ଞା, ଯେତେବେଳେ ରାବଣ ଶୋଇପଡ଼ିଛି, ଏଣେ ହନୁମାନ ଆସି ମା ଜାନକୀଙ୍କ ନିକଟରେ ପହଞ୍ଚିଲେ। ଏହି ସମୟରେ ଲଙ୍କାର ଦେବୀ ଯାଇ ରାବଣକୁ ସ୍ୱପ୍ନ ଦେଶାରେ କହୁଛନ୍ତି। କଣ ବୋଲି କହୁଛନ୍ତି?
କଣ?
ବୁଧେ କି ହେ ପଣ୍ଡିତ ମାନେ, ଉତ୍ତମ ମତି ଦେଇକି ଶ୍ରବଣ କରନ୍ତୁ। ଜୀବ କି ସେହି ରାମଚନ୍ଦ୍ରଙ୍କର ବାର୍ତ୍ତା ଅଛି ସୀତାଙ୍କ ନିକଟରେ ପହଞ୍ଚିଲାଣି। ମା କହୁଛନ୍ତି, ଲଙ୍କାର ଦେବୀ କହୁଛନ୍ତି, ରେ ରାବଣ, ତୁ କଣ ଆହୁରି ଶୋଇଛୁ କି? ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ପରା ସୀତାଙ୍କ ନିକଟରେ ପହଞ୍ଚିଲାଣି, ତୁ କଣ ଆହୁରି ଶୋଇଛୁ? ଏହି ସମୟରେ ଆଜ୍ଞା ରାବଣର ନିଦ ହଠାତ୍ କିନା ଭାଙ୍ଗି ଯାଇଛି। ସେ ସୀତାଙ୍କ ନିକଟକୁ ଦୌଡୁଛି। କିପରି ଯାଉଛି?
କିପରି?
ବସି ସପନ ଚେତି କପନ ବିଲାସେ ଅଶୋକ ବନ, ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ଶୋଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ବିଥିରେ। ହଁ, ଶୋଭେ। ଆଜ୍ଞା, ଯେତେବେଳେ ଲଙ୍କାର ଦେବୀ ଆସି ରାବଣକୁ କହିଲା ପରେ ରାବଣ ହଠାତ୍ କିନା ନିଦ ଭାଙ୍ଗି ଯାଇଛି। ସେ ସୀତାଙ୍କ ନିକଟକୁ ଦୌଡ଼ି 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 ଚାଲି ଯାଉଛି। ଯିବା ସମୟରେ ସେ କଣ କରିଛି ଆଜ୍ଞା? ବସି ସପନ ଚେତି କମ୍ପନ, ବାହାରିଲା ସେ ଅଶୋକ ବନ। ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ବିଥିରେ। ବିଥିରେ ଅର୍ଥାତ ରାବଣ ଯିବା ସମୟରେ ରାକ୍ଷସମାନେ ଦିହୁଡ଼ା ଜାଳି ମଣିମା ବିଜେ ହୋ, ମଣିମା ବିଜେ ହୋ ବୋଲି ଚିତ୍କାର କରୁଛନ୍ତି ରାକ୍ଷସମାନେ। ଏବେ ସିନା ଆଜ୍ଞା କରେଣ୍ଟ ବାହାରି ପଡ଼ିଲାଣି, ପୂର୍ବରେ କଣ କରେଣ୍ଟ ଥିଲା କି? ନା ନା, ରାଜାମାନେ ବିଜେ କଲେ, ଦେବାଦେବୀ ମାନେ ବିଜେ କଲେ, ଦିହୁଡ଼ା ଜାଳି ବିଜେ ହୁଅନ୍ତି। ରାବଣ ସେହିପରି ବିଜେ କରୁଛି। ସେ ଯିବା ସମୟରେ କୋଉ ପ୍ରକାର ସେ ଦେଖାଯାଉଛି?
କୋଉ ପ୍ରକାର?
ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଡାଳସୀ ପତ୍ର, ବିଂସାଦ ଆନନ ଶୋଭା ଆନନ ଲଙ୍ଗି ଯାଦେବ ଗୋତ୍ର ସେ ବିଂସାକ୍ଷ। ଆଜ୍ଞା, ରାବଣ ଯିବା ସମୟରେ ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଅସି ପତ୍ର, ବିଂସାଦ ଆନନ ସଭା ଆନ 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 ନଲଙ୍ଗି ଯାଦବ ଗୋତ୍ର ସେ ବିଂସାକ୍ଷ। ରାବଣ ଯିବା ସମୟରେ ଆଖି ଗୁଡାକ ଖାଲି ଚାରିଆଡେ ବୁଲଉଛି। ରାବଣ ରୁଖା ଚକ୍ର ପରି ବୁଲଉଛି ଆଜ୍ଞା। ସେ ଚିନ୍ତା କରୁଛି, କିଏ ସେ ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ସୀତାଙ୍କ ନିକଟରେ ପହଞ୍ଚେଇଲାଣି, କାଳେ କୋଉଠି ଥିବ ମୋ ହାବୁଡ଼େ ପଡିଯିବ ବୋଲି ରାବଣ ଚକ୍ଷୁ ଗୁଡାକ ଘିରି ଘିରି ହେଇକିରି ବୁଲଉଛି। ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଅସି ପତ୍ର। ରାବଣ ଅସ୍ତ୍ର ଶସ୍ତ୍ର ମାନେ ଧାରଣ କରି ଯାଉଛି। ବିଂସାଦ ଆନନ ସଭା ଆନ ଆନ, ବିଂଶ ବୋଲେ 20, ତାର ଅଧ ହେଲା ଆଜ୍ଞା 10। 10ଟି ମୁଣ୍ଡରେ, 20ଟି ହସ୍ତରେ ଅସ୍ତ୍ର ଶାସ୍ତ୍ର ମାନ ଧାରଣ କରି ବିଭିନ୍ନ ପ୍ରକାର ବିକଟାଳ ରୂପ ଧାରଣ କରି ସେ ସୀତାଙ୍କ ନିକଟରେ ଯାଇ ବା ସମୟରେ ଦେବତାମାନେ ମଧ୍ୟ ଭୟ କରୁଛନ୍ତି। ରାବଣ ଯୋଉ ସୀତାଙ୍କ ନିକଟକୁ ଯାଉଛି, କାଳେ ଆମ ଆଡେ ବୁଲି ପଡିବ କି? ଯାଦେବ ବିଂଶରେ ଗୋତ୍ରରେ ବିଂଶାକ୍ଷ, ଦେବତା ମାନେ ମଧ୍ୟ ଭୟ କରୁଛନ୍ତି। ସେ ଆସି ସୀତାଙ୍କ ନିକଟରେ ପହଞ୍ଚିଗଲା। କଣ କରୁଛି? ବଡ ଭିକି ଉଠି ଯାଉ ଦୁଷ୍ଟ, ବଡ ଭୀରେ ସୀତା କଲେ ପୃଷ୍ଟ, ବିଷୟ ମାନ ତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ସେ ବାତ ନଷ୍ଟ। ଆଜ୍ଞା, ବଡ ଭିକି ଉଠି ଯାଉ ଦୁଷ୍ଟ, ବଡ ଭୀରେ ସୀତା କଲେ ପୃଷ୍ଠ, ବିଷୟ ମାନ ଅତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ଯେ ବାତଜ। ଆଜ୍ଞା, ବାତଜ କି ଭ୍ରମର, ବାତଜ କି ମହୁମାଛି। ହନୁମାନ ମହୁମାଛି ରୂପ ଧାରଣ କରି ହୃଷ୍ଟ ଚିତ୍ତରେ ବସିଛନ୍ତି। ଏଥର ରାବଣ ଆସିଲାଣି, ମା ସୀତାଙ୍କୁ କଣ କହିବ ଜାଣିବା ପାଇଁ ସେ ବସିଛନ୍ତି। ଏ ସମୟରେ ବଡ ବି ବୋଲନ୍ତି ଆଜ୍ଞା ଅଟ୍ଟାଳିକା, ଯାହାକୁ ଆମ ଆଜି ଗାଁ ଗହଳିରେ ଆଜିକାଲି କୁହନ୍ତି ମଣ୍ଡପ। ମଣ୍ଡପ ଉପରେ ସୀତା ବସିଛନ୍ତି। ସେ ବଡ ଭି ଉପରକୁ ଉଠିକି ଯିବା ସମୟରେ ମା ସୀତା ରାବଣ ଆସିଲାଣି ବୋଲି ଦେଖି ଅତି ଭୟରେ ସେ କଣ କରୁଛନ୍ତି ଆଜ୍ଞା, ରାବଣ ଆଡେ ପିଠି କରି ବସି ପଡ଼ିଲେ। ଏ ସମୟରେ ରାବଣ ଯାହା ଯାହା କହିବ ସେ ଶୁଣିବା ପାଇଁ ହୃଷ୍ଟ ଚିତ୍ତରେ ବସିଛି କିଏ? ହନୁମାନ। ଏ ସମୟରେ ରାବଣ କଣ କହୁଛି ଆଜ୍ଞା? ଏମିତି ସବୁ ପଦ ଗାଇକିରି ବୁଝେଇଲେ ତ ଟାଇମ ହବନି, ମୁଁ ଟିକେ କାଟି କାଟି ଟିକେ ଆଗକୁ ନଉଛି ଆଜ୍ଞା। ସେ ସମୟରେ ରାବଣ ସୀତାଙ୍କୁ କଣ ବୋଲି କହୁଛି? ଅବଦାନ୍ୟ ଯେ ଲୋକ ହୋଇ ଥାଇ ବୁଝ ତନୁଦାନ କି ନ ଦେଇ, ବିଧିରେ ତୁ ନିଧି ରୂପାର ସନିଧି, ମୋ ଯେ ତୋହର ସନିଧି ସାଇରେ ପରାଙ୍ଗୀ। ଆଜ୍ଞା, ରାବଣ ସୀତାଙ୍କୁ କହୁଛି, ରେ ବରାଙ୍ଗୀ ସୀତେ, ତୁ ମୋ କଥା ଟିକେ ମନ ଧ୍ୟାନ ଦେଇକି ଶୁଣେ। ବଦାନ୍ୟ ଯେ ଲୋକ ହୋଇଥାଏ, ବୁଝ ତନୁ ଦାନ କିନ ଦେଇ, ବିଧିରେ ତୁ ନିଧି ରୂପାର ସନିଧି, ମୁଁ ଯେ ତୋହର ସନିଧି ସାଇରେ ବରାଙ୍ଗୀ। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବଦାନ୍ୟ ଅର୍ଥାତ ଯିଏ ବିଶେଷ ଦାନୀ ତାକୁ କୁହାଯାଏ ବଦାନ୍ୟ। ବଦାନ୍ୟ ଯେ ଲୋକ ହୋଇଥାଇ, ବୁଝ ତନୁ ଦାନ କି ନ ଦେଇ। ତନୁ ବୋଲନ୍ତେ ଆଜ୍ଞା ଦେହ, ତନୁ ବୋଲନ୍ତେ ହଉଛି ଅଳ୍ପ। ତୁ ନିଜେ ବୁଝେ କି ବିଚାର କରେ, ଯିଏ ବିଶେଷ ଦାନୀ ତାକୁ ଯଦି ଆମେ ଅଳ୍ପ ଟିକେ ଦାନ ମାଗିଲେ ସେ କଣ ଦିଏନି କି ଆଜ୍ଞା? ସେ ନିଶ୍ଚିତ ଭାବରେ ଦିଏ। କାହିଁକି ସେ ପୁରା ବଡ ଦାନୀ, ତାକୁ କଣ ଅଳ୍ପ ଦାନ ମାଗିଲେ ସେ କଣ ଦିଏନି? ସେହିପରି ମୁଁ ହଉଛି, ମୁଁ ତୋ ପାଖକୁ ସେହି ପ୍ରୀତିଦାନ ମାଗିବା ପାଇଁ ଆସିଛି, ତୁ ମତେ ଟିକେ ପ୍ରୀତିଦାନ ଦେ। ପୁଣି ରାବଣ କଣ ବୋଲି କହୁଛି? ବିଭା କର ରବି ରାବଣ ଯାଇ ମା ଜାନକୀକୁ କଣ ବୋଲି କହୁଛନ୍ତି? ବିଭା କର ବଲଭି ପଦ୍ମିନୀ ବିଳ ସହି ସେ ମଧୁପ ଗେନି। ଆଜ୍ଞା, ବିଭାକର ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ ପଦ୍ମ। ସୂର୍ଯ୍ୟଙ୍କର ସ୍ତ୍ରୀ ପଦ୍ମିନୀ ପଦ୍ମ ହେଲେ ମଧ୍ୟ ସେ କାହା ସହିତ ବିଳାସ କରୁଛି? ମଧୁପ କି ଭ୍ରମର ସହିତ ବିଳାସ କରୁଛି। ତୁ ସେହିପରି ସୂର୍ଯ୍ୟବଂଶ ପ୍ରିୟା, ସୂର୍ଯ୍ୟବଂଶର ତୁ କୁଳବଧୂ, ପଦ୍ମିନୀ ସ୍ତ୍ରୀ ସୀତା। ମୁଁ ମଧ୍ୟ ପାଇ ରାବଣ, ସେ ସୂର୍ଯ୍ୟଙ୍କର ସ୍ତ୍ରୀ ପଦ୍ମିନୀ ହେଲେ ମଧ୍ୟ, ପଦ୍ମ ହେଲେ ମଧ୍ୟ ସିଏ ଯେମିତି ଭ୍ରମର ସାଙ୍ଗରେ ବିଳାସ କରୁଛି, ତୁ ସେଇ ସୂର୍ଯ୍ୟବଂଶର ପ୍ରିୟା ପଦ୍ମିନୀ ସ୍ତ୍ରୀ ସୀତା, ମୁଁ ମଧ୍ୟ ପାଇ ରାବଣ, ତୁ ମୋ ସହିତ ଟିକେ ଶୃଙ୍ଗାର କରେ, ତୁ ମୋ ସହିତ ବିଳାସ କରେ, ମୋ କଥା ଟିକେ ତୁ ରଖେ। ଆଜ୍ଞା, ମା ଜାନକୀ କିଛି ମଧ୍ୟ କହିଲେ ନାହିଁ। ଏହି ସମୟରେ ପୁଣି ରାବଣ କଣ କହୁଛି?
କଣ?
ବାରି ପାଶକୁ ତୁ ସାଥୀ ଯାଇ ବିଚାର ତ ରେ ସେ କି ନାହିଁ, ବାରିଦ ବାରିରେ ଆଶାଇ ଚାତକ ତୁଷାନି ବାରେ ତୁଷାର ପୀରେ ବରାଙ୍ଗୀ। ଆଜ୍ଞା, ରାବଣ ଯାଇ ମା ସୀତାଙ୍କୁ କହୁଛନ୍ତି, ରେ ବରାଙ୍ଗୀ ସୀତେ, ବାରି ପାଶକୁ ତୃଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ, ବାରିଦ ବାରିରେ ଆଶାଇ ଚାତକ ତୃଷା ନିବାର ତୁଷାର ପିରେ ବରାଙ୍ଗୀ। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ଜଣେ ଯଦି ଶୋଷୀ ଲୋକ ପାଣି ପିଇବା ଉଦ୍ଦେଶ୍ୟରେ ଯିବ ପାଣି ପିଇବା ପାଇଁ, ସେ ପାଣିଟାକୁ ମନା କରିଦେବ କି ଆଜ୍ଞା? ଯେ ତୁ ମତେ ପିଇନା ବୋଲି ସେ କଣ ମନା କରିବ କି? ନାହିଁ, ସେ ମନା କରୁନାହିଁ। ତୁ କାହିଁକି ମତେ ମନା କରୁଛୁ? ବାରି ପାଶକୁ ତୁଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ, ବାରିଦ ବାରିରେ ଆଶାଇ ଚାତକ। ଚାତକ ପକ୍ଷୀ ସେ କଣ କାକର ପିଇକି ମନ ସନ୍ତୋଷ କରୁଛି କି? ନୁହଁ, ସେ କେବଳ ମେଘ ବାରିକି ଚାହିଁ ରହିଥିବ। ଆକାଶରୁ ମେଘ ବର୍ଷିଲେ, ବର୍ଷା ଜଳ ପଡ଼ିଲେ ସେ ବର୍ଷା ମେଘ ଜଳ ପିଇ ତାର ମନକୁ ସେ ସନ୍ତୁଷ୍ଟ କରେ। ସେହିପରି କେବଳ ତୋ ପାଖରେ ଏକା ମୋର ମନ ରହିଛି। ଆଜ୍ଞା, ସେତେବେଳେ ରାବଣ ନିଜେ ନିଜେ କହୁଛି, ପୁଣି ନିଜେ ନିଜେ ଚିନ୍ତା କରୁଛି।
କଣ?
ସୀତାଙ୍କୁ କହୁଛି, ଆଚ୍ଛା ଆଚ୍ଛା, ମୁଁ ବୁଝିଗଲି, ମୋର ବହୁତ ଗୁଡାଏ ସ୍ତ୍ରୀ ଅଛି ବୋଲି ତମେ କଣ ଭୟ ଜାତ ହଉଛି କି? ତମକୁ ଭୟ କରୁଛ କି କାଳେ ମତେ ନେଇକିରି ପଚାରିବ ନାହିଁ ବୋଲି? ଏ ସମୟରେ ରାବଣ ଆଉ ପଦେ କଣ ବୋଲି କହୁଛି?
କଣ?
ବହୁ ନାୟିକା ବଲ୍ଲଭ ସଖା ବିମୁଖ ପାଞ୍ଚିର ଶିଖା ବିପ୍ରଲବ୍ଧା ସୋମ ସୁଷମା ସମସ୍ତେ ଏବେ ହେବୁ ସ୍ୱାଧୀନ ଭର୍ତୃକା ଗୋ ବାମାଏ। ଆଜ୍ଞା, ରାବଣ ନିଜେ ନିଜେ ପ୍ରଶ୍ନ କରୁଛି, ନିଜେ ନିଜେ ଉତ୍ତର କରୁଛି। ସେ କହୁଛି, ରେ ବରାଙ୍ଗୀ ସୁତେ, ତୁ ଚିନ୍ତା କରୁଛୁ କି ମୋର ବହୁତ ଗୁଡାଏ ସ୍ତ୍ରୀ ଅଛନ୍ତି କରି? ବହୁ ନାୟିକା ବଲ୍ଲଭ ଶଙ୍କା, ବହୁ ବିମୁଖ ପାଞ୍ଚି ରସିକା, ବିପ୍ରଲବ୍ଧ ସମ ସୁଷମା ସମସ୍ତେ ହେବେ, ଏବେ ହେବୁ ସ୍ୱାଧୀନ ଭର୍ତୁକାରେ ବରାଙ୍ଗୀ। ରାବଣ କହୁଛି, ମୋର ବହୁତ ଗୁଡାଏ ସ୍ତ୍ରୀ ଅଛି ବୋଲି ତୁ ଭୟ କରୁଛୁ କି? ଭୟ କରେ ନା, ତୁ କେବଳ ମୋର ସ୍ୱାଧୀନ ହେଇକି ରହିବୁ, ଅର୍ଥାତ ତୁ ମୋର ପାଟରାଣୀ ହେଇକି ରହିବୁ।
ତୁମର କୋଉ ଭଳି ସ୍ତ୍ରୀ ହେଇକି ରହିବୁ? ରାବଣ ଆଉଥରେ ପୁଣି କହୁଛି, ବିଂଶ ଶତାଧିକ ତାରା ପତି ବିଧୁ ରୋହିଣୀ ତା ପ୍ରିୟ ବତୀ ବିକୃତ ନୁହେଁ ମୁଁ ସ୍ୱୀକୃତ କରୁଛି ତୋ ତେର ସେ ମୋ ପ୍ରୀତିରେ ବରାଙ୍ଗୀ। ଆଜ୍ଞା, ଗୋଟିଏ ପଦ ବୁଝେଇ ଦଉଛି। ଯେତେବେଳେ ରାବଣ କହୁଛି, ରେ ବରାଙ୍ଗୀ ସୀତେ, ତୁ ମୋର କୋଉ ଭଳି ଭାବରେ ସ୍ତ୍ରୀ ହେଇକି ରହିବୁ ଜାଣିଛୁ? ବିଂଶ ଶତାଧିକ ତାରାପତି ବିଧୁ ରୋହିଣୀ ତା ପ୍ରିୟବତୀ। ରାବଣ କହୁଛି, ବିଂଶ ବୋଲେ 20, 7 ହେଲା 27। 27ଟି ସ୍ତ୍ରୀ କାହାର ନା ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର ସ୍ତ୍ରୀ 27ଟି ସ୍ତ୍ରୀ ଥିଲେ ମଧ୍ୟ ରୋହିଣୀ ବୋଲି ତାର ଗୋଟେ ସ୍ତ୍ରୀ ଅଛି, ଚନ୍ଦ୍ରଙ୍କର ଭାରି ପ୍ରିୟବତୀ। ତୁ ମୋର ସେହିପରି ପାଟରାଣୀ ହେଇକି ରହିବୁ, ସେଇ ରୋହିଣୀ ଭଳି ସ୍ତ୍ରୀ ହେଇକି ତୁ ମୋର ରହିବୁ ବୋଲି ଆଜ୍ଞା ରାବଣ ମା ସୀତାଙ୍କୁ କହିଛନ୍ତି। ହଉ, ଆମର ବାବୁମାନଙ୍କର ଆମର ତ ସମୟ ସମାପ୍ତ ହୋଇଗଲାଣି। ଏବେ ଆମର ଅନ୍ୟ ଗାୟିକା ସେ କିଛି ପରିବେଷଣ କରିବେ। ଗାଇବା ସମୟରେ, କହିବା ସମୟରେ ନିଶ୍ଚିନ୍ତ ଭୁଲ ଥିବ ଆଜ୍ଞା, କ୍ଷମା କରିବେ।